ଧନ, ଶୋଇପଡ଼। ତୋ ବାପା ବି ଶୋଇପଡ଼ିଲେଣି। ସକାଳୁ ଉଠିଲେ ସ୍କୁଲ ଯିବୁ ପରା। ମୋ ଗେଲି ଝିଅକୁ ବାପା ଗାଡ଼ିରେ ବସେଇ ନେଇ ସ୍କୁଲରେ ଛାଡ଼ି ଦେଇକି ଆସିବେ। ଶୋଇପଡ଼ ମୋ ସୁନା ଧନଟା ପରା, ଶୋଇପଡ଼।
ଶୋଇବି ଯେ ବୋଉ, ହେଲେ ଗୋଟେ କଥା କହିଲୁ।
କ'ଣ କହୁନୁ?
ବାପା କଣ ଆମ କାହାକୁ ଭଲ ପାଆନ୍ତିନି?
ଆରେ ମା, କାହିଁକି ଏମିତି କହୁଛୁ? ସେ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ନା ନା, ସେ ଭଲ ପାଉଥିଲେ ଏମିତି କେବେ କରନ୍ତିନି। ନା ନିଜ ପାଇଁ ନା ନିଜ ପରିବାର ପାଇଁ, କାହା ପାଇଁ ବି ଚିନ୍ତା ନାହିଁ। କାଲି ଆମ ସ୍କୁଲରେ ସଡ଼କ ସୁରକ୍ଷା ବିଷୟରେ ସାର୍ ପଢ଼ଉଥିଲେ। ଜାଣିଛୁ ବୋଉ, ପ୍ରତିଦିନ ଗାଡ଼ି ଧୋକାରେ କେତେ ଲୋକ ମରୁଛନ୍ତି। ବୋଉ, ବାପା ଟ୍ରାଫିକ୍ ନିୟମ କିଛି ମାନୁନାହାନ୍ତି। ମୋତେ ଗାଡ଼ିରେ ନେଇ ସ୍କୁଲ ଗଲାବେଳେ ବାପା ହେଲମେଟ୍ ପିନ୍ଧୁନାହାନ୍ତି। ଜାଣିଛୁ ବୋଉ, ମୋବାଇଲରେ କଥା ହେଉଛନ୍ତି, ଜୋରେ ଗାଡ଼ି ଚଲାଉଛନ୍ତି, ଯୋଉଠି ଯିବା କଥା ନୁହଁ ସେପଟେ ହିଁ ଯାଉଛନ୍ତି।
ମୋ ଝିଅ ଏତେ ଛୋଟ ପିଲା ହେଇ ତା ମୁଣ୍ଡରେ କେତେ ବୁଦ୍ଧି, ହେଲେ ତୋ ବାପା ବଡ଼ ମଣିଷ ହେଇ ତାଙ୍କ ମୁଣ୍ଡରେ ଏସବୁ ପଶୁନି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ତିତଲି, ତୋର କଣ ଦେଖା ନଥିଲା?
ଆକ୍ଚୁଆଲି ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ।
କିଛି ହେଇନି ମ, କାରଣ ସେ ହେଲମେଟ୍ ପିନ୍ଧିଥିଲେ।
ଜାଣିଛୁ, ମୁଁ ବାପା ବୋଉ ଗାଡ଼ିରେ ଯାଉଥିଲୁ, ଗାଡ଼ି ଧକ୍କା ହେଲା, ଆମେ ମରିଗଲୁ।
ନା, ଆଉ ନୁହେଁ।